କରୋନାକୁ ନେଇ ଏବେ ଆସିଲା ଏକ ବଡ଼ ଖବର। ବାଧ୍ୟତାମୂଳକହେଲାମାସ୍କ। ଏହିସବୁ ରାଜ୍ୟରେ ଲାଗୁ ହେଲା କଟକଣା। ସୂଚନା ଯାହା ରହିଛି, ପୁଣି କାୟା ବିସ୍ତାର କରୁଛି କରୋନା। ଦୈନିକ 3000ରୁ ଅଧିକ ସଂକ୍ରମଣ ଚିହ୍ନଟ କରାଯାଇଛି। ଦିଲ୍ଲୀରେ ଏନ୍ସିଆର୍ରେ ଦୈନିକ 500ରୁ ଅଧିକ ସଂକ୍ରମଣ ଚିହ୍ନଟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଛି। ହରିୟାଣାରେ ମଧ୍ୟ କରୋନା ବଢ଼ୁଛି। ଏଠାରେ 100ରୁ ଅଧିକ ଲୋକ ଥିବା ସ୍ଥାନକୁ ଯିବାକୁ ହେଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ସେହିପରି ମହାରାଷ୍ଟ୍ରରେ 17 ଜିଲ୍ଲାରେ ସରକାରୀ ଏବଂ ସେମି ସରକାରୀ ଅଡ଼ିସ୍ ସ୍କୁଲ, କଲେଜ, ବ୍ୟାଙ୍କରେ ମାସ୍କ ବାଧ୍ୟତାମୂଳକ କରି ଦିଆଯାଇଛି। ତାମିଲନାଡ଼ୁରେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ର ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଯଦିଓ ଦିଲ୍ଲୀରେ ସେପରି କୌଣସି କଟକଣା ଜାରି କରାଯାଇ ନାହିଁ, ତେବେ ମାସ୍କ ପିନ୍ଧିବା ପାଇଁ କରୋନା ବିଶେଷଜ୍ଞମାନେ ଅନୁରୋଧ କରିଛନ୍ତି। ଏସବୁ ରାଜ୍ୟରେ କୋଭିଡ ସ୍ଥିତି ସୁଧାର ନ ଆସିଲେ କଟକଣା ଲାଗୁ କରାଯିବ ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ କୋଭିଡ ସ୍ଥିତିକୁ ଦେଖି ଅନେକ କମ୍ପାନୀ ପୁଣି ୱାର୍କ ଫ୍ରମ୍ ହୋମ୍ କରିବାକୁ ଚିନ୍ତା କଲେଣି। ଯେଉଁ ଅଫିସ ସବୁ ଖୋଲିଥିଲେ, ସେଠାରେ ଟେମ୍ପରେଚର ଚେକିଂ ସହ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସୋମବାର ଜାରି ହୋଇଥିବା କୋଭିଡ ଅପଡେଟ୍ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ 3611 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ହାର ବୃଦ୍ଧି ପାଇ 6.12% ପହଞ୍ଚିଲାଣି। ବର୍ତ୍ତମାନ ଦେଶରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 20ରୁ ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କୋଭିଡ 11 ଜଣ ମୃତ୍ୟୁ ଘଟିଛି। ଏଥିରେ ମହାରାଷ୍ଟ୍ରରୁ 3 ଜଣ ଅଛନ୍ତି ବୋଲି ସୂଚନା ମିଳିଛି। ଏଭଳି ନ୍ୟୁଜ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।